ଯାଉନୁ, ଯାଉନୁ, ତୋ ରୁମକୁ ନେଇକି ଯାଉନୁ ମାକୁ।
ହେଲା, ମୁଁ ଶୋଇଛି।
ବହୁତ ଦିନ ପରେ ଗାଁରୁ ମୋ ମା ଆସି ପହଞ୍ଚି ଯାଇଛନ୍ତି ଆମ ଘରେ। ଏଇ ଦେଖନ୍ତୁ। ମା, କେତେ ଦିନ ପରେ ଆମେ ଦେଖା ହେଲେ?
ଆଉ 2 ବର୍ଷ 3 ବର୍ଷ ପରେ।
3 ବର୍ଷ ପରେ। ତମ ବୟସ କେତେ ହେଲାଣି?
70 ବର୍ଷ।
ଜେଜୁକୁ?
ଜେଜୁ ସେତିକି, ସେ 4 ମାସ ବଡ଼, 4 ମାସ ସାନ।
ଓହୋ, ପାଖାପାଖି ବୟସରେ ବାହା ହେଇଥିଲ?
17 ବର୍ଷ ତ ଜେଜୁକୁ 17, ମୋତେ 17 ବାହା ହେଇଥିଲି। ଯେଉଁଦିନ 20 ଜେଜୁକୁ ପୁରିଲା, ସେଇଦିନ ବାବା ଜନ୍ମ ହେଇଛି। ମୋର 20 ପୁରିବାକୁ ଆଉ ଥିଲା ଆଉ।
ବାବା ସେ ଯାଇଛନ୍ତି ମାର୍କେଟକୁ ଟିକେ।
ମୁଁ କହିଲି ହଁ। ମୋ ମନ ହେଉଛି ଗୌରାକୁ ଟିକେ ଧରି ପକେଇବୁ। ଚିହ୍ନି ପାରୁଛ?
ଆଉ ସେ ତାର ଶ୍ୱଶୁର ପଇସା ପତ୍ର ଯାହା ମିଳିଆ ହେଲା, ସେ ସବୁ ତା ମାନେ ଦି ନଣନ୍ଦ ଯାକ ତା ନିଜ ନଣନ୍ଦ ଆଉ ସେ ଯୋଉ ବଡ଼ ଶ୍ୱଶୁର ଝିଅ ଯାହାକୁ ବିଏ କରିଥିଲେ, ସେ ସମସ୍ତେ।
ଆମର ସେ ରାଜା ସେ ମରିଗଲା, ଇଞ୍ଜିନିୟର ହେଇଗଲା ପାଇଁ।
ହଁ, ସେ ବଡ଼ ବାବୁଙ୍କ ଜ୍ୱାଇଁଟି।
ହଉ, ସେ ବାମୁଣ ଘରେ କନ୍ୟା ମିଳୁନାହାନ୍ତି, ବୁଢ଼ା ହେଇଯାଉଛନ୍ତି। ଫେର ଯିଏ ଆଉ ଏମିତି ଯେଉଁଠି ୟାଙ୍କର ମନ ନେଇଥିବ ସିଏ ରାଜି ହେଉନାହାନ୍ତି। ଯିଏ ଆଉ କିଏ କାହା ବାପ ଚାକିରି କରୁଛି, କାହାର ଶାଶୁ ନାହିଁ, ଇଏ ଏମିତି ହେଉନ୍ତି। ଆଉ ଅତି ଦୂରକୁ ଲାଗିଥିଲା, ତା ବାପା ନାହିଁ କଲା। ଯୋଡ଼ିଏ ଝିଅ ଯାଇଛନ୍ତି, ଏଇ ଗୋଟିଏ ଗଲେ ହେରି ଗଲା, ଆଉ ଗୋଟିଏ ଅଛି, ଆଉ ଗୋଟେ ଅଂଶରେ ସେ ରାମଲତା ତ ମରିଯାଇଛି।
ଶାଶୁଘର ଗଲେ କ'ଣ କ'ଣ କରିବି?
ଶାଶୁଘରେ ପାଣି ବାଲ୍ଟିଏ 2 ବାଲ୍ଟି ଅଜାଡ଼ି ଦେବୁ ହାଣ୍ଡିରେ, ଧାନ ଆଣିକି ଫୁଲ କରିଦେବୁ ହାଣ୍ଡି, କୁଟା ଉଲାରିକି ଆଣିକି ଜାଳିବୁ।
ଧାନ ବସେଇବି?
ହଁ, ଆଣିବୁ, ଚାଉଳ ଭାଜିକି ଚୁରି ଦେବୁ, ଚୁନା ପକା ଶାଗ କରିକି ତାକୁ ଦେବୁ।
ଶାଗ ଭଜା?
ଭଜା ନୁହଁ, ଚୁନା ପକା ଶାଗ, ଘୋରା ଶାଗ।
ତାପରେ?
ସେଠୁ କୋଳଥ ଭାଜିଦେବୁ, ରଗଡ଼ା ଡାଲି କରିବୁ, ନହେଲେ ଚୁନା ଡାଲି କରିଦେବୁ। ଇଏ ତ କରିବୁ, ଆଉ କ'ଣ କରିବୁ? ଆଉ ଦେହରେ ତ ମାଂସ ନାହିଁ, ଆଉ କାମ କ'ଣ କରିବୁ? ଆଉ ତା ଗାଈ ଥିଲେ ଦୁଇବୁ ନା, ତୋ ମାମା ଭଳିଆ କ'ଣ ଢଙ୍ଗ ଧରିବୁ ନା କ'ଣ? ଗାଈ ଦୁଇବୁ, ଗାଈ ଆଗରେ ମଇବୁ, କୁଟ ଧୋଇବୁ। ନାଇଁ ଲୋ ମହାପୁରୁ, ମୋ ଧନ ଯେମିତି ଅଳୁଛି ଯାଇଛି ସେମିତି ମହାପୁରୁ ସବୁଦିନ ମହାଦେବ ଦେଇକି ଯାଇପାରିନି। ଆଉ ଏବେ ଭଲ ବାର ଦେଖିକିରି ଯାଇ।
ମୁଁ ଗୁଡ଼ାକୁ ଭଲ ଲାଗେ। ଅଭ୍ୟାସ।
ବାମୁଣର ମାଇପି ସମସ୍ତେ ବସିଛନ୍ତି।
ହୁଁ।
ଆମେ ସମସ୍ତେ ବସିକି ବସଉନୁ, ଦେଖିଛୁ?
ନା।
କାମ ସାରିଦେଲେ ମିନି, ମୀରା, ମୁଁ।
ମା ପାଇଁ ଏବେ ଖାଇବା ନଉଛି।
ନେ।
ହାତରେ ଖାଇବ?
ନେ।
ଆଉ ଚାମଚ ସେଇଠି ରଖିଦିଅ।
ନେ, ତୁ ଖା। ଖା, ସବୁ ଖାଇଦେ, ଦହିବରା ସବୁ ଖା। ନେବୁ ସବୁ, ଆମେ ଖାଇବୁ।
ପଡ଼ୁ, ଏଥିରୁ ଖାଅ।
ହଁ।
ଇଏ ମା, ଏ ହାତରେ ଇଏ କ'ଣ? କୋଉ ଚିତା ଫୁଟେଇଛ?
ମୋ ନାଁ ଲେଖା ହେଇଛି ଟି। ଏଇଟା ଗୋଲାପ ଫୁଲ ନା କ'ଣ ବା?
ଜାଣିନ?
ହଁ, ନାଇଁ ଆ, ମୋ ବଡ଼ ଭାଉଜର ମୋର ଫୁଟେଇଥିଲୁ।
ତାକୁ ବାଡ଼େଇଲେ ତା ବାପର ତା ଭାଇମାନଙ୍କର ଦେହ
ନା, ମୁଁ ତମକୁ ତ ବାଡ଼େଇବ ଆଉ ସେ ଉଠିବ ଯୋଉଠି ଯିବ ଶାଶୁ ଘରକୁ 8ଟା ବେଳକୁ।
ଡାକି 3ଥର ଉଠିବ 8ଟା ବେଳକୁ।
ନା, ବେଳାରେ ଆଉ କ'ଣ ଅଳସ କ'ଣ ଏତେ? କହିଲା ଯେ ଚାଲିବ ସେଟା ଆଣିକି ହିଲ୍ ବଟେଇକି କହିବି ଚାଲିଛି।
କିଏ କିଏ?
କ'ଣ?
କହୁଛି ମା।
ଏ।
କହୁଛି ମା, କହୁନୁ।
ଉଠିନି।
ପିହୁ।
ଆ।
କାହିଁକି ରଖି ଆଜି ମାକୁ?
ରହିବି ଆଜି କେତେ ଦିନ ହେଲା?
ଯିବ କାଇଁ, ରଖିଲେ କଣ ଅଛି କି?
ପିଉ ଦିଦି ଯିବ, ପିଉ ଦିଦି ବି ଯିବ, ଦିଦି ସାଥିରେ ସେ ଦି ଜଣ ଯାଉଛନ୍ତି।
ନହେଲେ ମୁଁ ଏକା ପଳଉଛି ପ୍ରିନ୍ସ, ମୁଁ ଏକା ନହେଲେ ପଳଉଛି।
ଦିଦି।
ମୁଁ ବି ପଳେଇବି।
ଦିଦି ବି ପଳେଇ, ଦିଦି ନ ଯିବ।
ଯିବିନି, ଯାଉଛି। ତୁ ମତେ ମାରୁଛୁ, ମୁଁ ଯାଉଛି।
ମା ନୂଆ ମା ଆସିଛି, ତାକୁ କୁହ ଦିଦି ଯିବନି, ଦିଦିକି ଆମେ ଛାଡ଼ିବୁ। ଇଏ କ'ଣ ଦି ଜଣ ପୂଜା କ'ଣ ଯିବ ବି, ଦି ଜଣ ଯାକ ଆମେ ଯିବୁ।
ଯିବ, ହଁ ଚାଲ।
ତାକୁ ବାଡ଼େଇବ, ମତେ କହୁଛି ଦିଦିକି ନେଲେ ବାଡ଼େଇବି।
ଦିଦିକି ବାଡ଼େଇବ?
ନା, ମତେ ବାଡ଼େଇବେ ଦିଦିକି ନେଲେ।
ଆଉ ଦିଦିକି ଆମେ ନେଇକି ଯିବୁ।
ମୁଁ ଯାଉଛି ପ୍ରିନ୍ସ।
ବାଡ଼େଇବ, ବାଡ଼େଇବି। ମୁଁ କହିଲି ଦିଦିକି ନେଇ ଯାଉଛି ନା ବାଡ଼େଇବି ନେଲେ।
ପୂଜା ଆସୁନି।
ହଁ। ସରି କହ, ସରି କହ। ହଁ, ମୁଁ ଏଇ ଡ୍ରେସ୍ ପିନ୍ଧି ପଳେଇବି।
ଆଉ ସିଏ କ'ଣ କଣ ପଚାରିଲା କି ତୁ ଯିବୁ ଆଜି ଏଇ ଡ୍ରେସ୍ ପିନ୍ଧିକି ଯିବୁ?
ଏଇ ଡ୍ରେସ୍ ପିନ୍ଧିବୁନି ତ ଦିଦି।
ବାଏ ବାଏ। ଆଉ ମୁଁ ଯାଉଛି ହେଲା। ନେ।
ଆ ପଇସା ତାଙ୍କର କ'ଣ ହବ?
ଏ ରଖ।
ହଁ, ପଇସା କ'ଣ ହବ?
ରଖ ଫୁଲ ବ୍ୟାଗ୍ ରଖ।
ନେ ଧରେ।
ମତେ ଛୁଅନି।
ଆ ପଇସା କ'ଣ?
ନାଇଁ କଟା।
ସେ ଯାଉ।
ସେ କାହିଁ ଥୁଆ ହେଲେ ଖାଉନ ହବ।
ନା, ମୁଁ ଖାଇବି।
ଦହିବରା ନ ଖାଆନ୍ତୁ, ଅନ୍ୟ ଜିନିଷ
ନା, ମୁଁ ଖାଇଲି ବା ଦେଇଥିଲା ଯେ କ'ଣ ହେଲା ଦିଦିକି?
କଣ କରିଦେଇ ପ୍ରିନ୍ସ ଯିବି। ଇଏ କିଏ କହିଲୁ? କାହା ମା? ଇଏ ବା ମୋ ମା। ମୋ ମା ତ, ତୁ ପାଖକୁ ଆସୁନୁ।
ଏ ଫୁଲ ଏଠିକା ଏଠିକା। ଆ ତୁ ଫୁଲବାଣୀରୁ ଆସି ତୁ ବହୁତ ଏପଟା।
ଯା। ଶୁଣୁନୁ, ଟିକେ ପାଖକୁ ଯାଉନୁ।
ଏଟା।
ଯାଉନୁ, କଥା ହଉନୁ।
ତୋ ବାପା ତ ସେମିତି ନୁହଁ, ତୁ କ'ଣ ଏମିତି?
ଶୋଇକି ଉଠିଛି ତ।
ମତେ ବାଡ଼େଇଲେ କ'ଣ ହବ? ମୁଁ କ'ଣ
ତୋର ମମି ସୁଧଘର କୋଉଦିନ?
ମଙ୍ଗଳବାର 10, ବୁଧବାର 11।
ଏପଟେ ଦେଖା।
ବୁଧବାର 11, ବୁଧବାର ଆମ ଅପା ବା ପୁଅ ବାହାଘର।
ତେରୁଣ୍ଡିଆ ବାଲାର ବାହାଘର ବୁଧବାର।
ହଁ।
ତେରୁଣ୍ଡିଆ ବାହାଘର ଆଙ୍କର 10ରେ।
ୟାଙ୍କର 11, ତେରୁଣ୍ଡିଆର 4ରେ ୟାଙ୍କର।
ନନା କାଲି ଯାଇଥିଲି ଘରକୁ।
ହଁ, ତେରୁଣ୍ଡିଆ ବାଲା 4 ବାହାଘର, 6 ରିସେପସନ୍, ୟାଙ୍କର 11 ବାହାଘର, 13 ରିସେପସନ୍।
ଆମର ତିନି ଚାରିଟା ବାହାଘର, କମା ଝିଅର ନରୁଆ ପୁଅ।
ପଳେଇଲେ। ଟାଟା କରିଦେ।